Guys, welcome back to our vlog. ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି, କାରଣ ନା ମାମାକୁ ଭଲ ଲାଗୁନି। ମାମାକୁ ଆଜି ଭଲ ଲାଗୁନି। ଆଉ ଆଜି ତ ମୁଁ ଏକା ମହାପ୍ରଭୁ କଲି। ଆପଣଙ୍କୁ ଦେଖାଉଛି ମୁଁ କେମିତି ମହାପ୍ରଭୁ କଲି। ଦେଖନ୍ତୁ, ମୁଁ ମହାପ୍ରଭୁ କରିଛି ଆଜି ସକାଳୁ ସକାଳୁ। ପୂଜା ମୁଁ ଆଜି କରିଛି। କେମିତି ଲାଗୁଛି ପ୍ଲିଜ୍ ମୋତେ କହିବ। ମାମାକୁ ଭଲ ଲାଗୁନାହିଁ ଯେ ତାଙ୍କେ ଶୋଇଛନ୍ତି ସେକାନି ଘରେ। ଦେଖିବା ମାମା କ'ଣ କରୁଛନ୍ତି। ମାମା, ରାତିରୁ ଭଲ ଲାଗୁନି ଯେ ଏଠି ଶୋଇଛନ୍ତି ମାମା। ମାମା, ଉଠୁନ ମାମା। ଜୋରସେ ପେନ୍ ହେଉଛି, ସେଥିପାଇଁ ଆଉ ଉଠି ନାହାନ୍ତି। ସକାଳୁ ବ୍ରସ୍ କରିକିରି ଆଉ ଶୋଇଛନ୍ତି, ଖାଇନାହାନ୍ତି ଭାତ। ଉଠେଇବା, ଖାଇବା ପାଇଁ ଦେବା। ମାମା ତ ଶୋଇଛନ୍ତି। ଏଇଠି ତ ଦିଦି ବସିଛି, ସାୟାଂଶ ଶୋଇଛି। ଆଉ ଆଜି ରୋଷେଇ ହେଇଛି
ହଁ, କଣ କରୁଛ?
ତୋଡ଼ା ଆଳୁ ଭଜା, ପଖାଳ ଭାତ ହେଇଛି। ଏଇଟା କାଲିର ତରକାରୀ ଗରମ ହେଉଛି। ଖାଇସାରିଲା ପରେ ଖାଇବା ମାମାର, ମୋର ଆଉ ଦିଦିର। ଏଠି କାନ୍ଦିଲା। ହଁ, ଆଉ ଗୋଟେ କାଲି ରାତିରେ ମାମା ସେନ୍ସଲେସ୍ ହେଇଯାଇଥିଲେ। କ'ଣ ହେଇଛି କେଜାଣି, ଆମେ ହେଲେ ଜାଣିନୁ। ବାବା, ତାଙ୍କର ମନରେ କ'ଣ ଦୁଃଖ ଅଛି, ପ୍ଲିଜ୍ ଦୁଃଖ ଦୂର କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍। ମୋର ଏଇଟା ପ୍ରାର୍ଥନା। ସମସ୍ତଙ୍କର ଦୁଃଖ କେମିତି ଦୂର ହୋଇଯାଉ, ସେଇଟା ଆପଣ ହିଁ ଜାଣିଛନ୍ତି କେମିତି ହେବ। ପ୍ଲିଜ୍, ଆଉ ସମସ୍ତଙ୍କର ଦୁଃଖ କେମିତି ଦୂର ଆପଣ କରିବେ। ମୋ ମାମାର କ'ଣ କିଛି ଛାତି ପେନ୍ ହେଉଛି ବୋଲି ମେଡ଼ିସିନ ଆଣିଲି ଯାଇକିରି କାଲି ରାତିରେ 11ଟା ଅଧେ ହେଲାଣି। ହେଲେ ମେଡ଼ିସିନ ଖାଇଲେନି, ସେନ୍ସଲେସ୍ ହେଇ ପଡ଼ିଗଲେ। କ'ଣ ହେଇଛି ମୁଁ ତ ଜାଣିପାରୁନି। ବାବା, ଆପଣ ହିଁ ଜାଣିଛନ୍ତି କ'ଣ ହେଇଛି। ପ୍ଲିଜ୍, ତାଙ୍କ ମନରେ କ'ଣ ଦୁଃଖ ଥିବ, ପ୍ଲିଜ୍ ଦୁଃଖଟାକୁ କେମିତି ତମେ ବିନାଶ କରିବ, ମୋର ପ୍ରାର୍ଥନା ଅଛି। ହେ ପ୍ରଭୁ। ମାମା ଏବେ ଉଠିଲେ, ତାଙ୍କ ପାଇଁ ଚକୁଳି ପିଠା କରିବା। ଚାଲ ଦେଖିବା, ଚକୁଳି ପିଠା ଦିଦି କରିବ ମାମା ପାଇଁ, ଦେଖିବା। ପିଠା ତିଆରି ଚାଲିଛି।
ଭଲ ଭାବରେ ହେଇଯାଇଛି।
ଦିଟା ଭାଇ।
ହଁ।